ଟମାଟୋ ପାଇଁ ଡହଳ ବିକଳ ପାକିସ୍ତାନ। ଶେଷରେ ଟମାଟୋ ପାଇଁ ଋଣ କରିବ ପାକିସ୍ତାନ। ପାକିସ୍ତାନରୁ ଆସିଲା କାଙ୍ଗାଳ ଚିତ୍ର। ମହଙ୍ଗା ମାଡ଼ରେ ଆକ୍ତା ମାକ୍ତା ହୋଇଯାଉଛି ଦେଶ। ଗୋଟିଏ ଟମାଟୋର ମୂଲ୍ୟ 75 ଟଙ୍କା। ଭାରତକୁ ପରମାଣୁ ଧମକ ଦେଉଥିବା ପାକିସ୍ତାନ ଏବେ ଟମାଟୋ ପାଇଁ ଡହଳ ବିକଳ ହେଉଛି। ଗୋଟିଏ ମାସରେ ଟମାଟୋର ମୂଲ୍ୟ 400% ବୃଦ୍ଧି ପାଇଛି। କେଜି ଏବେ 600 ଟଙ୍କାରେ ବିକ୍ରି ହେଉଛି। ଟମାଟୋର ମୂଲ୍ୟରେ ଏହି ବୃଦ୍ଧି ପାକିସ୍ତାନରେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ରାସ୍ତାରୁ ସଂସଦ ପର୍ଯ୍ୟନ୍ତ ପ୍ରତିବାଦ କରାଯାଉଛି। ପାକିସ୍ତାନ ସଂସଦରେ ହଙ୍ଗାମା ମଧ୍ୟରେ କିଛି ସାଂସଦ ଟମାଟୋ ପାଇଁ ଋଣ କରିବାକୁ ଦାବି କରିଛନ୍ତି। କିଛି ସାଂସଦ ପାକିସ୍ତାନରେ ସେହି ଦିନଗୁଡ଼ିକୁ ମନେ ପକାଇଛନ୍ତି। ତେବେ ଟମାଟୋ ସବୁଠାରୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେଉଥିଲା। ଟମାଟୋର ମୂଲ୍ୟ ବିଷୟରେ ଅଭିଯୋଗ କରୁଥିବା ଜଣେ ପାକିସ୍ତାନୀ ସାଂସଦଙ୍କ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଭିଡିଓରେ ସାଂସଦ କହିଛନ୍ତି ଯେ ଏହି ଟମାଟୋ ଗୁଡ଼ିକୁ ଏଠାକୁ ଆଣିବା ବହୁତ କଷ୍ଟକର ଥିଲା। ଏହା ବ୍ୟବସ୍ଥା କରିବା ପାଇଁ ଆମର ସହଯୋଗୀ ଫାରୁକ ସାହେବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଟମାଟୋ ଗୋଟାକ ମୂଲ୍ୟ ଟଙ୍କା। ପାକିସ୍ତାନରେ ପନିପରିବା ମୂଲ୍ୟ ରେକର୍ଡ ସ୍ତରରେ ଅଛି। ରସୁଣ କିଲୋ 400 ଟଙ୍କା, ଅଦା କିଲୋ 750 ଟଙ୍କା, ସେହିଭଳି ମଟର କିଲୋ 500 ଏବଂ ପିଆଜ 120 ପ୍ରତି କିଲୋ ରହିଛି। ଏପରିକି ସବୁଜ ଧନିଆ ପତ୍ର ବିଡ଼ା 50 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନ ଆଫଗାନିସ୍ତାନ ସୀମା ବନ୍ଦ ହେବା ପାକିସ୍ତାନରେ ମୁଦ୍ରାସ୍ଫୀତିରେ ତୀବ୍ର ବୃଦ୍ଧିର ଏକ ପ୍ରମୁଖ କାରଣ। ଦୁଇ ଦେଶ ମଧ୍ୟରେ ସଂଘର୍ଷ ଏବଂ ବିମାନ ଆକ୍ରମଣ ପରେ ଅକ୍ଟୋବର 11 ତାରିଖରୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଇସ୍ତାନବୁଲରେ ସମ୍ପ୍ରତି ଶାନ୍ତି ଆଲୋଚନା ମଧ୍ୟ ବିଫଳ ହୋଇଥିଲା, ଯାହାଫଳରେ ବାଣିଜ୍ୟ ବାଧାପ୍ରାପ୍ତ ହୋଇଛି। ଅନୁମାନ କରାଯାଉଛି ଯେ ସୀମା ବନ୍ଦ ହେବା ଦ୍ୱାରା ବାର୍ଷିକ 1 ନିୟୁତ ଡଲାର କ୍ଷତି ହେଉଛି। ପୂର୍ବରୁ ଭାରତ ଆମଦାନୀ ବନ୍ଦ ହେବା ଯୋଗୁଁ ପାକିସ୍ତାନ ଟମାଟୋ ପାଇଁ ଆଫଗାନିସ୍ତାନ ଉପରେ ନିର୍ଭର କରୁଥିଲା, କିନ୍ତୁ ବର୍ତ୍ତମାନ ଏହି ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଟମାଟୋ ମୂଲ୍ୟରେ ତୀବ୍ର ବୃଦ୍ଧି ପାଇଛି। Report, News Alert 24x7।